ଝିଟିପିଟି କହିବ ଆପଣଙ୍କ ଭାଗ୍ୟ। ଦେହରେ ଝିଟିପିଟି ପଡ଼ିବା ଶୁଭ ନା ଅଶୁଭ? ମୁଣ୍ଡରେ ପଡ଼ିଲେ ହେବ କ'ଣ? କାନ୍ଧରେ ପଡ଼ିଲେ ଅଧିକ ସତର୍କ। ଜାଣନ୍ତୁ ଝିଟିପିଟି କେମିତି ବଦଳାଇବ ଆପଣଙ୍କ ଭାଗ୍ୟ। ଘରେ ଝିଟିପିଟି ଦେଖିବା ଏକ ସାଧାରଣ କଥା, କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡୁଛି? ତାହା ଆପଣଙ୍କ ଭବିଷ୍ୟତର ବଡ଼ ସଂକେତ ଦେଇଥାଏ। ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଆପଣଙ୍କୁ କାଙ୍ଗାଳରୁ କୋଟିପତି କରିପାରେ କିମ୍ବା ଆସନ୍ନ ବିପଦର ସୂଚନା ଦେଇପାରେ। ଆସନ୍ତୁ ଜାଣିବା ଝିଟିପିଟି ପଡ଼ିବାର ଶୁଭ ଏବଂ ଅଶୁଭ ଫଳ ବିଷୟରେ। ଯଦି ଝିଟିପିଟି ଆପଣଙ୍କ ମୁଣ୍ଡ ଉପରେ ପଡ଼େ, ତେବେ ଖୁସି ହୋଇଯାଆନ୍ତୁ। ଏହା ଅତ୍ୟନ୍ତ ଶୁଭ। ଏହା ରାଜଯୋଗ ଏବଂ ହଠାତ୍ ଧନ ପ୍ରାପ୍ତିର ସଂକେତ ଦିଏ। ସେପରି ବେକରେ ପଡ଼ିଲେ ଧନ, ପଦବୀ ଓ ପ୍ରତିଷ୍ଠା ମିଳେ। ଚାକିରିଆଙ୍କ ପାଇଁ ଏହା ପଦୋନ୍ନତିର ଖବର ଆଣିଥାଏ। ଡାହାଣ ହାତରେ ଝିଟିପିଟି ପଡ଼ିବା ଆର୍ଥିକ ଲାଭ ଏବଂ ସନ୍ତାନ ସୁଖର ସୂଚନା ଦିଏ। ଆଣ୍ଠୁ ଉପରେ ପଡ଼ିଲେ ମା ଲକ୍ଷ୍ମୀଙ୍କ କୃପା ମିଳେ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ସବୁବେଳେ ଝିଟିପିଟି ପଡ଼ିବା ଶୁଭ ନୁହେଁ। ଯଦି ଝିଟିପିଟି ଡାହାଣ କାନ୍ଧରେ ପଡ଼େ, ତେବେ ସତର୍କ ହୁଅନ୍ତୁ। ଏହା ଆର୍ଥିକ ଅଭାବ, ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ଦିଏ। ନାକ କିମ୍ବା କାନ ଉପରେ ପଡ଼ିବା ଶାରୀରିକ କଷ୍ଟ କିମ୍ବା କୌଣସି ଅଜଣା ବିପଦର ସୂଚନା ଦିଏ। ସେହିପରି କାନ୍ଥରୁ ଖସି ସିଧା ନାହି ଉପରେ ପଡ଼ିଲେ ପାରିବାରିକ ବିବାଦ ଏବଂ ବ୍ୟବସାୟରେ ବଡ଼ କ୍ଷତି ହୋଇପାରେ। ତେଣୁ ଏଣିକି ଦେହରେ ଝିଟିପିଟି ପଡ଼ିଲେ ତାକୁ କେବଳ ଏକ ଘଟଣା ଭାବି ଏଡ଼ାଇ ଦିଅନ୍ତୁନି। ଏହା ଆପଣଙ୍କ ଭାଗ୍ୟର ସଂକେତ ବି ହୋଇପାରେ। Bureau report, BTV.